ପ୍ରଥମ ବିଟ୍ ଯେଉଁ ଦେଇଛି, ଟି ଏନ୍ ଦେଇଛି, ଟି ଏନ୍ କେତେ ଦେଇଛି? N plus 1 by 2 ଦେଇଛି। ଆମକୁ ବାହାର କରିବାକୁ କହିଛି T5, T8, T10 ବାହାର କରିବାକୁ କହିଛି। ତ ପ୍ରଥମେ ମୁଁ T5 ବାହାର କରିଦେବି। T5 ଦେଖ, T5 is equal to କେତେ ହେବ? T5 is equal to ହେଇଯିବ, ଦେଖ, ଆମେ ଟି ଏନ୍, ଏନ୍ କେତେ ଅଛି? ବ୍ରାକେଟ୍ ଦେଇଦେବା। ଏନ୍ କେତେ ଅଛି? ଏନ୍ ଆମର T5, ତାମାନେ ଟି ତଳେ କେତେ ଅଛି? 5 ଅଛି, ମାନେ ଏନ୍ ହେଉଛି 5। 5 ପ୍ଲସ୍ କେତେ? 5 plus 1 by 2 by 2। This equal କେତେ ହେବ ଦେଖ, this 5 plus 1 କେତେ? 5 ପ୍ଲସ୍ 1 ହେଉଛି, ଦେଖ, 5 ପ୍ଲସ୍ 1 କେତେ? 5 ପ୍ଲସ୍ 1 ହେଉଛି ଆମର, ଦେଖ, ଏଇଟା 5 ପ୍ଲସ୍ 1 ଅଛି, ଏଇ ଜାଗାକୁ ଦେଖ, 5 ପ୍ଲସ୍ 1 ଅଛି। ତ 5 ପ୍ଲସ୍ 1 କେତେ? 6। ବର୍ତ୍ତମାନ ଆମେ 6 ପୁଟ୍ କରିବା। କେତେ ପୁଟ୍ କରିବା ଏଠି? 6, 6 by 2, 6 by 2 କେତେ? This is equal to ଆମର ହେଲା 3। ଏଇଟା ଆସିଲା ଆମର କ'ଣ? ଏଇଟା ଆମର ହେଲା ତାର ବିଟ୍ ୱାନ୍, ବିଟ୍ ୱାନ୍ର T5। Next କ'ଣ କହିଛି? ନେକ୍ସଟ କହିଛି ଟି କେତେ? T8 କହିଛି, T8 କହିଛି। This is equal to, ଦେଖ, ଆମେ ଯେଉଁ T8 ବାହାର କରିବା, ଆମେ ଏବେ ଏନ୍ ସ୍ଥାନରେ କେତେ ନେବା? 8 ନେବା। 8 ପ୍ଲସ୍ କେତେ? 8 plus 1, 8 plus 1 by 2, same। ଆମକୁ ଖାଲି ନେବାର ଅଛି, ଏନ୍ ସ୍ଥାନରେ 8 ନେବାର ଅଛି। This କେତେ ଦେଖ, ଏଇଟା ଦେଖ। ଏବେ ବର୍ତ୍ତମାନ ପୁଣି ଦେଖ, ବର୍ତ୍ତମାନ ଦେଖ, ଯେଉଁ ଅଛି ଆମର ଏଇ ଦେଖୁଛ, ଏଇ 8 ଦେଖ, ଏଇଟା କ'ଣ ଅଛି? ଏଇ ଯେଉଁ 8 ପ୍ଲସ୍ 1 ଯେଉଁ ଦେଖୁଛ, 8 ପ୍ଲସ୍ 1, 8 ପ୍ଲସ୍ 1ଟା କେତେ? 8 ପ୍ଲସ୍ 1ଟା ଆମର ହେଲା କେତେ? ଆମର ହେଇଗଲା 9, 9 by 2। 9 by 2 equal କେତେ? ଆମେ ବାହାର କଲେ କେତେ ହେବ? 4 ପଏଣ୍ଟ କେତେ ଆମର? 4.5 ହୁଏ। ନେକ୍ସଟ ବାହାର କରିବା କେତେ? T10 କହିଛି। ଆମେ T10 ବାହାର କରିଦେବା। ଦେଖ, T10, T10 is equal କେତେ ହେଇଯିବ? ଦେଖ, ଏବେ 10 ନେବା। 10 ଆମ କେଉଁ ସ୍ଥାନରେ 10 ନେଲା? ଆମର ଏନ୍ ସ୍ଥାନରେ 10 ନେବା। 10 ପ୍ଲସ୍ କେତେ? 1 ବାଇ କେତେ? 2। This equal 10 plus 1 କେତେ? 11 by 2। 11 by 2 କେତେ ହେବ? ବାହାର କଲେ ଆମର 5 ପଏଣ୍ଟ 11 by 2 କେତେ ହେବ? 11 ବାଇ 2 ହେଇଯିବ, ସରି, 11 ବାଇ 2 ହେଇଯିବ କେତେ? ସରି, ଏଇଟା 11 ବାଇ 2 ଆମର is equal to ହେଇଯିବ 5.5। ଏଇଟା ହେଲା ବିଟ୍ ୱାନ୍ ନମ୍ବର। ଏଇଟା କେତେ ନମ୍ବର ଥିଲା ଆମର ଏଇଟା? ବର୍ତ୍ତମାନ ଦେଖ, ବିଟ୍ ଟୁ ଦେଇଛି, ଟି ଏନ୍ କେତେ ଦେଇଛି? -10 plus 2 n। ଆମକୁ T5, T8, T10 ବାହାର କରିବାର ଅଛି। ତ T5 ବାହାର କରିଦେବା। T5 ଦେଖ କେତେ ଅଛି? ପ୍ରଥମେ -10 ପ୍ଲସ୍ କେତେ? 2 n। 2 n ଅର୍ଥ କ'ଣ? 2 into n। 2 into n କେତେ ଅଛି? ଏନ୍ ଅଛି ଆମର, ଦେଖ, T5 ନେଇଛି ମାନେ 5 5 ଲେଖିବି। This is equal to ଦେଖ କେତେ ହେଲା? ସେଇ କେତେ ହେଲା? ସେଇ -10, -10 ପ୍ଲସ୍ କେତେ? 2 ଇଣ୍ଟୁ 5 କେତେ? 5 2 ଇଣ୍ଟୁ 10। ଦେଖ, ଏବେ କ'ଣ ହେଲା? ଏବେ ଦେଖ, ଆମର ବର୍ତ୍ତମାନ କ'ଣ, ଦେଖ, ବର୍ତ୍ତମାନ କ'ଣ ହେଇଛି ଏଇଟା? ଏଇ ଯେଉଁ ଅଛି -10 ଏବଂ ପ୍ଲସ୍ 10 କଟିଯିବ। କଟିଗଲେ କେତେ ହେବ? କଟିଗଲେ ଆମର ହେଇଯିବ ଏଠି this equal to -10 plus 10 କଟିଲେ କେତେ ହେଉଛି? 0। ଏଟାର ଆନ୍ସର୍ ହେଇଯିବ 0। ବର୍ତ୍ତମାନ T5 ପରେ ଆମେ ବାହାର କରିଦେବା ଟି କେତେ? 8। T8, T8 is equal to କେତେ ହେଇଯିବ ଦେଖ। T8 is equal to ଆମେ ସେମିତି ସେମ୍ ନେବା, -10, ଦେଖ, -10 ପ୍ଲସ୍ କେତେ? 2 ଇଣ୍ଟୁ ବର୍ତ୍ତମାନ କେତେ କରିବା? 8। ଏନ୍ ସ୍ଥାନରେ 8 ନେବା। This equal to ଦେଖ କେତେ ହେଲା? -10 plus 8 into 2 କେତେ? 16। କେତେ? 16 ହେଲା। This equal, ଦେଖ, 16ରୁ 10 ଗଲା, କେତେ ହେବ? ଆନ୍ସର୍ 6 ହେବ। ନେକ୍ସଟ ଆମେ କରିବା କେତେ ଟି, କେତେ T10 କରିବା। T10 is equal to କେତେ ହେଇଯିବ ଦେଖ। T10 equal to same process, same, minus 10 plus କେତେ କରିବ? 2 ଇଣ୍ଟୁ, ଏବେ n କେତେ ଅଛି? N 10 ଅଛି, 10 ନେବା। This equal to ଏଇଟା କେତେ ହେଲା? ମାଇନସ୍ 10କୁ 10 ଲେଖିଲା, ପ୍ଲସ୍ ଆମର 2 ଇଣ୍ଟୁ 10 କେତେ ହେବ? 20। This equal to 20ରୁ 10 ଗଲେ କେତେ ଆମର ହେଇଯିବ ଏଇଟା? 10। ତାର ଆନ୍ସର୍ ହେଇଯିବ ଆମକୁ 10। ଦେଖ, ଆମର ବର୍ତ୍ତମାନ ହେଇଗଲା 10 ହେଇଗଲା। ବର୍ତ୍ତମାନ ଥାର୍ଡ଼ ବିଟ୍କୁ ଦେଖ। ଥାର୍ଡ଼ ବିଟ୍ କ'ଣ ଦେଇଛି? Tn is equal to 10 n plus 5 ଦେଇଛି। ଆଉ ଆମକୁ କହିଛି T5, T8, T10 ବାହାର କରିବାକୁ କହିଛି। ତ T5 ଦେଖ, ଆମେ T5 କେମିତି ବାହାର କରିବୁ? T5 ପ୍ରଥମ ବାହାର କରିଦେବା। ଦେଖ, ଏଠି 10 ଅଛି, 10କୁ 10 ଯେମିତି ଲେଖା ହେଇଛି ଲେଖିଦେବା। ତାପରେ କ'ଣ ଅଛି? 10, ସରି, 10 n ଅଛି, ମାନେ ତାର ଅର୍ଥ କ'ଣ? 10 into n। 10 into n ମାନେ n କେତେ ଏଠି? N ଏଠି 5 ପ୍ଲସ୍ ଆମର କେତେ ଦେଇଛି? ପ୍ଲସ୍ କେତେ ଦେଇଛି? 5 ଦେଇଛି, 5 କରିବା। This is equal to ଦେଖ, 10 ଇଣ୍ଟୁ 5 କେତେ? 10 ଇଣ୍ଟୁ 5 ହେଲା ଆମର 50। 50 plus 5, this equal to 55। ତାର ଆନ୍ସର୍ ହେଇଗଲା 55। ନେକ୍ସଟ ନମ୍ବର କରିବା। ଦେଖ, ନେକ୍ସଟ ଏଇଟା କରିବା। 10 T8 ଦେଇଛି। T8 ଦେଖ, T8 ବର୍ତ୍ତମାନ କ'ଣ ତୁମେ ଜାଣିଛ? 10 n plus 5 ଦେଇଛି। 10 n plus 5ର ଅର୍ଥ ହେଲା ମୁଁ ପ୍ରଥମେ 10 ଇଣ୍ଟୁ ଏନ୍ ସ୍ଥାନରେ ମୁଁ ଏବେ ନେବି 8, ତାପରେ ନେବି plus 5। This equal to 10 into 8 କେତେ? 80 plus 5, this equal to 85। ଏଇଟା ହେଇଯିବ ଆମର 85। ନେକ୍ସଟ କରିବା। ନେକ୍ସଟ ଆମେ ବର୍ତ୍ତମାନ ଯିବା T10କୁ। T10 ଏବେ ଦେଖ, ଆମର 10 ଇଣ୍ଟୁ ଏନ୍ ସ୍ଥାନରେ ମୁଁ ପୁଣି 10 ନେବି, ପ୍ଲସ୍ 5 ଅଛି, ପ୍ଲସ୍ 5 ରହିବି ରଖିବି। This equal to 10 into 10 କେତେ? ଦେଖ, ଏଇଟା କେତେ? ଏଇଟା ହେଲା 10 ଇଣ୍ଟୁ 10 କେତେ? 100। 10 ଇଣ୍ଟୁ 10 ହେଉଛି ଆମର କେତେ? 100 plus 5, this equal କେତେ ହେଇଯିବ ଆମର? 105, 105, 105 ହେଲା ଏଇଟା, 105। ବର୍ତ୍ତମାନ ଯିବା ଆମେ ବିଟ୍ 4କୁ। ବିଟ୍ 4 ନମ୍ବରଟା ଅଛି, ବିଟ୍ 4 କରିବା। ଦେଖ, ବିଟ୍ 4 ଦେଇଛି Tn is equal to 10 n plus ନାଇଁ, କ'ଣ ଦେଇଛି ଦେଖ। ବିଟ୍ 4 ଦେଇଛି ଆମର, କ୍ୱେଶ୍ଚନଟା ଲେଖିଦେବା। Tn is କେତେ ଦେଇଛି? 4 n, 4 n minus ଆମର 6 ଦେଇଛି, 4 n minus 6 ଦେଇଛି। ଦେଖ, ଆମେ ବର୍ତ୍ତମାନ ବିଟ୍ 4 T5 ବାହାର କରିବା। T5 ମାନେ ଏନ୍ ସ୍ଥାନରେ କେତେ ନେବା ଆମେ? 5 ନେବା। ତାମାନେ ଏଠି 4 ଅଛି, ଇଣ୍ଟୁ ଏନ୍ କେତେ ଅଛି? ଏଇଟା ଇଣ୍ଟୁ ଚିହ୍ନ, ଇଣ୍ଟୁ କେତେ? ଏନ୍ ଅଛି 5, 5 ତାପରେ କେତେ? ତାପରେ ମାଇନସ୍ 6। ପ୍ରଥମେ ଇଣ୍ଟୁ କରିବା। This equal to 4 into 5 କେତେ? 20। 4 ଇଣ୍ଟୁ 5 କେତେ? 20। ମାଇନସ୍ କେତେ ହେବ? ଏଠି 6 6 କରିବା। This equal to 20 minus 6 କେତେ? 14। ନେକ୍ସଟ ଦେଖ, T8 ବାହାର କରିବା। T8 କେତେ ଦେଖ, 4 ଇଣ୍ଟୁ 8 ନେବା ଏବେ। 4 ଇଣ୍ଟୁ 8 ମାଇନସ୍ କେତେ କରିବା? ଯେଉଁ 6 6 କରିବା। This 4 into 8 କେତେ? 32 minus 6, this equal to 32ରୁ 6 ଗଲେ କେତେ ହେବ? 32ରୁ 6 ଗଲେ ହେବ 26। ଠିକ୍ ଅଛି। ପ୍ରଥମେ T10 ବାହାର କରିବା। ଏନ୍ ସ୍ଥାନରେ କେତେ ନେବା? 10 ନେବା। ଦେଖ, 4 ଇଣ୍ଟୁ କେତେ ଆମେ? 10 ମାଇନସ୍ ଏବେ ଯେଉଁ ଅଛି 6 ଅଛି, 6 କରିବା। This is equal to କେତେ ହେଲା? 10 ଇଣ୍ଟୁ 4 କେତେ? 40। ସରି, ଏଇଟା ଆମେ 40, 40 minus 6, this equal କେତେ ହେଇଯିବ? 34। ଏଇଟା ହେଇଗଲା 34। ଏଇଟା କେତେ ହେଇଗଲା? 34। ତ ଏହା ଥିଲା ଆମର ନମ୍ବର କେତେ? 5, 5 ନମ୍ବରଟି।
ଦେଖ, ବି ଟୁରେ ଦେଇଛି। ବି ଟୁରେ କ'ଣ ଦେଇଛି ଦେଖ। ପ୍ରଥମ ପଦ -8 ଦେଇଛି, ସାଧାରଣତଃ -2 ଦେଇଛି। ଆମେ ଏ ସ୍ଥାନରେ କେତେ ନେବା? -8 ନେବା ଏବଂ ଡି ସ୍ଥାନରେ ଆମେ ଯେଉଁ ଅଛି, ଡିର ଭ୍ୟାଲୁ କେତେ? -2 ପକାଇବା। ତା ସହିତ ଏନ୍ ଯାହା କହିଥିବ, ଟି ଟୁ କହିଥିଲେ ଟୁ ନେବା, ଟି ଥ୍ରୀ କହିଲେ ଥ୍ରୀ ନେବା, ଟି ଫୋର୍ କହିଥିଲେ ଫୋର୍ ନେବା। ବର୍ତ୍ତମାନ ଦେଖ, ଏ କେତେ ଅଛି? ଏ ଆମ ଅଛି -8। ମୁଁ ପ୍ରଥମେ -8 ଲେଖିଦେଉଛି। -8, -8 ପ୍ଲସ୍ କେତେ? -8 plus n minus one। N କେତେ ଅଛି? ଟୁ। ବ୍ରାକେଟ୍ ମଧ୍ୟରେ ମୁଁ ରଖିବି two minus one, two minus one ହେଲା। ବ୍ରାକେଟ୍ ମଧ୍ୟରେ ମୋର ରହିଗଲା ଟୁ ମାଇନସ୍ ୱାନ୍। ଦେଖ, ଟୁ ମାଇନସ୍ ୱାନ୍ ରହିଲା। ଇଣ୍ଟୁ କ'ଣ ଅଛି? ଇଣ୍ଟୁ ଅଛି ଡି। କେତେ ଡି ଅଛି? -2। ତାକୁ ବି ମାଇନସ୍ ଟୁକୁ ମଧ୍ୟ ବ୍ରାକେଟ୍ରେ ରଖିଦେବି, -2। ବର୍ତ୍ତମାନ this equal କେତେ ହେଇଯିବ ଦେଖ। -8 ପ୍ରଥମ କେତେ ଅଛି? -8କୁ -8 ଲେଖିଦିଏ। -8 ମାଇନସ୍ ଲେଖିଦେଲ, ପ୍ଲସ୍ ଦେଖ, ପ୍ଲସ୍ ଯେଉଁ ଅଛି ଏଇ ସ୍ଥାନକୁ ଦେଖ ଟିକେ, ଏଇ ଦେଖ କେତେ ଅଛି? ଟୁ ମାଇନସ୍ ୱାନ୍। ପ୍ରଥମେ ଟୁ ମାଇନସ୍ ୱାନ୍ କରିବା, କେତେ ହେବ? ଟୁ ମାଇନସ୍ ୱାନ୍ ୱାନ୍, ଆମେ ୱାନ୍ ଲେଖିବା। ଏଠି ଆମେ ବର୍ତ୍ତମାନ ୱାନ୍ ଲେଖିଦେବା। One into minus two, into ଆମେ -2 ଲେଖିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, next step, this is equal to କ'ଣ ହେବ? This is equal to ଦେଖ, ବର୍ତ୍ତମାନ କ'ଣ ହେଲା? -8କୁ -8 ଲେଖିବି। -8କୁ -8 ଲେଖ। ଦେଖ, -8 ଲେଖିଦେଲି। -8 ଆମର -8 ପ୍ଲସ୍ କେତେ? -8 ପ୍ଲସ୍ ଏଇଟା -2 ଇଣ୍ଟୁ, ଦେଖ ଏଇଟା ଏଇ ସ୍ଥାନକୁ ଦେଖ କେତେ ଅଛି? -1 into two, one into -2 କେତେ? -2। ବର୍ତ୍ତମାନ -2 ଲେଖିବି। ଏଇଟା ହେଇଗଲା ଆମର -2। This equal କେତେ ହେଇଯିବ? This is equal to 8 minus 2 ହେଇଯିବ ଆମର କେତେ? -8 minus 2 କେତେ? -10। ଆନ୍ସର୍ଟା ହେଲା ଆମର -10। ଠିକ୍ ଅଛି। ଆମେ ବର୍ତ୍ତମାନ ଯିବା ଟି ଥ୍ରୀ ବାହାର ଟି ଥ୍ରୀ। ଟି ଥ୍ରୀ ଦେଖ, ଟି ଥ୍ରୀ ମାନେ ଏ କେତେ ଅଛି? ଏ ଅଛି ଆମର -8। ଆମେ ଏ ପୁଟ୍ କରିବା -8। ଠିକ୍ ଅଛି। ପ୍ଲସ୍ ଦେଖ, ସରି, ପ୍ଲସ୍ କେତେ ଅଛି ଆମର? ବ୍ରାକେଟ୍ ମଧ୍ୟରେ ରହିବ ଏନ୍ ମାଇନସ୍ ୱାନ୍। ଏନ୍ଟା ଏବେ କେତେ ହେଇଗଲା? ତିନି ହେଇଗଲା। ତିନି minus one, three minus one in ତାପରେ କେତେ ଅଛି? ଇଣ୍ଟୁ ଅଛି, ଇଣ୍ଟୁ ଡି। ଡିଟା ଆମର କେତେ ଅଛି? -2। ଡିଟା ଆମର ସବୁବେଳେ ଆମର -2 ହିଁ। ଆମର ଡିଟା ହେଇଗଲା ଆମର କେତେ? -2। ଡି -2 ହେଇଗଲା। This is equal to ଆମର କ'ଣ ହେଉଛି ଦେଖ। This is equal to ଆମର -8କୁ -8 ଲେଖିବା। ଆମର -8କୁ ମୁଁ -8 ଲେଖିଦେଲି। ଯେଉଁ ଅଛି ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲି। ପ୍ରଥମେ ଥ୍ରୀ ମାଇନସ୍ ୱାନ୍ କରିଦେବି, ଯେମିତି କରାଯାଏ। ଥ୍ରୀ ମାଇନସ୍ ୱାନ୍ କେତେ? ଟୁ ଇଣ୍ଟୁ ଆମର କେତେ ହେଲା? -2 into -2। ଠିକ୍ ଅଛି। ଦେଖ, ବର୍ତ୍ତମାନ this is equal to ଦେଖ, ଏବେ ସେ ଯେଉଁ -8 ଅଛି, -8 ଲେଖିଲି, -8କୁ -8 ଲେଖିଲି। ପ୍ଲସ୍ ଦେଖ, two into -2, two into -2 କେତେ? Two into plus two into -2 ହେଉଛି କେତେ? -4। ଏଠି ମୁଁ -4 ଦେଇଦେଲି। This is equal to କେତେ ହେଇଯିବ? This is equal to ହେଇଗଲା -8 minus 4 କେତେ? -12। ଏଟା -12। ନେକ୍ସଟ ଆମେ କରିବା ଏବେ ଦେଖ, ଟି ଫୋର୍ ମାନେ ଏନ୍ ସ୍ଥାନରେ ଏବେ ବର୍ତ୍ତମାନ କେତେ ନେବା? ଫୋର୍ ନେବା। ଠିକ୍ ଅଛି। ଦେଖ, ନେଲି। ପ୍ରଥମେ -8 ଅଛି, -8 ଦେଲି। ପ୍ଲସ୍ କେତେ? Four minus one, four minus one, four minus one into କେତେ? ଇଣ୍ଟୁ ଆମର ଡି ଯେଉଁ ଅଛି, ଡି କେତେ ଅଛି? -2, -2 ନେଇଯିବା। ଡି ଆମେ ଏବେ ନେବା -2। ଠିକ୍ ଅଛି। This equal to କେତେ ହେଲା ଦେଖ। This equal to ଯେମିତି କରାଯାଏ ପ୍ରୋସେସ୍, -8କୁ -8 ଲେଖିବି, ଯେଉଁ ଅଛି ପ୍ଲସ୍ ଅଛି, ପ୍ଲସ୍ ଦେଲି। ଫୋର୍ ମାଇନସ୍ ୱାନ୍ କେତେ ଲେଖିବି? ଫୋର୍ ମାଇନସ୍ ୱାନ୍ ନେବି ମୁଁ, ଥ୍ରୀ ନେବି।
3 3 ଇଣ୍ଟୁ କେତେ? 3 into minus 2, 3 into minus 2। ଠିକ୍ ଅଛି। This equal, ଦେଖ, ବର୍ତ୍ତମାନ this equal କେତେ ହେଇଗଲା? ଦେଖ, this equal ହେଇଗଲା, ଏବେ କେତେ ଅଛି? ମାଇନସ୍ 8 ଅଛି। ତ ମୁଁ ଯେଉଁ ଅଛି ମାଇନସ୍ 8କୁ ମାଇନସ୍ 8 ଲେଖିବି, ପ୍ଲସ୍ ଦେଲି 4 ମାଇନସ୍, ଦେଖ, 4 ମାଇନସ୍ 1 3 ହେଲା। 3 ଇଣ୍ଟୁ 2 କେତେ? 3 ଇଣ୍ଟୁ, ଏଠିକି ଦେଖ, ଏଇଟା ଯେଉଁ ଅଛି 3 ଇଣ୍ଟୁ 2 କେତେ? 3 ଇଣ୍ଟୁ 2 ହେଉଛି, 3 ଇଣ୍ଟୁ ମାଇନସ୍ 2 ହେଉଛି ମାଇନସ୍ 6। ଏଠି ମୁଁ ମାଇନସ୍ 6 ଦେଲି। କେତେ ଦେଲି ଏଠି? ମାଇନସ୍ 6 ଦେଲି। This is equal to, this କେତେ ହେଇଯିବ? This equal to minus 8 minus 6 minus କେତେ? ମାଇନସ୍ 14। ଏଇଟା ହେଲା ମାଇନସ୍ 14। ଠିକ୍ ଅଛି। ବର୍ତ୍ତମାନ ଦେଖ, ବି ଥାର୍ଡ଼କୁ ଏ ଦେଇଛି 7, ଡି ଦେଇଛି ମାଇନସ୍ 4। ଆମେ T2, T3, T4 ବାହାର କରିବା। T2 ଦେଖ, ପ୍ରଥମେ ଯାହା ଲେଖିବା, ଏ କେତେ ଅଛି? ଏ ଅଛି 7 ଲେଖିଲି। 7 ପ୍ଲସ୍ କେତେ ଅଛି? ଏନ୍। ଏନ୍ ସ୍ଥାନରେ ମୁଁ ନେବି 2 ନେବି। ଏନ୍ ସ୍ଥାନରେ ମୁଁ ନେଲି କେତେ? 2, ବ୍ରାକେଟ୍ ମଧ୍ୟରେ ରହିବ। 2 ମାଇନସ୍ କେତେ? 2 ମାଇନସ୍ 1 ଇଣ୍ଟୁ ଡି ସ୍ଥାନରେ ବି କେତେ ଅଛି? ଡି ଅଛି ମାଇନସ୍ 4। ଡି କେତେ ଅଛି? ମାଇନସ୍ 4। ଠିକ୍ ଅଛି। This is equal to କେତେ? ଦେଖ, this is equal to ଆମର ଯେଉଁ ଦେଇଛି 7 ପ୍ଲସ୍, ଦେଖ, ବ୍ରାକେଟ୍ କେତେ ଅଛି ଏଠି? ବ୍ରାକେଟ୍ ଅଛି ଏଇଟା। ଦେଖ, 2 ମାଇନସ୍ 1 ପ୍ରଥମେ କରିବା। 2 ମାଇନସ୍ 1 କେତେ? 1। ତ ସେ 1 କରିବା ତା ସ୍ଥାନରେ। ଦେଖ, ଏଇଟା ହେଇଗଲା, ଦେଖ, 7 ପ୍ଲସ୍ ଏଇଟା ହେଇଗଲା କେତେ? 1 ଇଣ୍ଟୁ ମାଇନସ୍ 4 ହେଲା। This equal to ହେଇଯିବ ଏଇଟା ଆମର କେତେ? ଦେଖ, ଏ 7କୁ 7 କର, ଯେଉଁ ଅଛି, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ଦେଖ, ଏଇଟା ଦେଖ, ଏବେ 1 ଇଣ୍ଟୁ ମାଇନସ୍ 4 କେତେ? ମାଇନସ୍ 4। କେତେ? ମାଇନସ୍, ବର୍ତ୍ତମାନ ଏଇଟା ହେଲା ମାଇନସ୍ 4। ଏଇଟା ହେଇଗଲା ଆମର ମାଇନସ୍ 4। ଠିକ୍ ଅଛି। This is equal to କେତେ ହେଇଯିବ? This is equal to ଆମର ହେଇଗଲା 7 ମାଇନସ୍ 4 କେତେ? 7 ମାଇନସ୍ 4 ଆମର ଆନ୍ସର୍ 3। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 7 ମାଇନସ୍ 4 3। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଏଇ ନମ୍ବରଟାକୁ। ତାପରେ T3 ବାହାର କରିବା। T3 exactly same. ପ୍ରଥମେ ଏ କେତେ ଅଛି? ଏ ଅଛି 7। ଠିକ୍ ଅଛି। ଏ 7 ପ୍ଲସ୍ ଆମର ଅଛି, ଦେଖ, ଏବେ ଏନ୍ ହେଇଗଲା 3 ମାଇନସ୍ 1, ଏନ୍ ସ୍ଥାନରେ 3 ନେଲି, ଇଣ୍ଟୁ ଯେଉଁ ଅଛି, ଇଣ୍ଟୁ ଡି ଯେତେ ଅଛି ଲେଖ। ଡି କେତେ ଅଛି? ମାଇନସ୍ 4। ଡି ଅଛି ଆମର ମାଇନସ୍ 4, କିଛି ଚେଞ୍ଜ ହେବନି। This is equal to ଦେଖ କେତେ ହେଇଗଲା। This is equal to ହେଇଗଲା ଆମର 7 ପ୍ଲସ୍, ପ୍ରଥମେ 3 ମାଇନସ୍ 1 କରିବା। 3 ମାଇନସ୍ 1 କେତେ? 2। ତାପରେ ହେଇଗଲା 7 ପ୍ଲସ୍ 2, 2 ଇଣ୍ଟୁ କେତେ? 2 into minus 4, 2 into minus 4 ହେଇଗଲା। ବର୍ତ୍ତମାନ this is equal to କେତେ ହେଇଯିବ ଦେଖ। This is equal to ହେଇଯିବ, ଏଇଟା ହେଇଯିବ 7 plus 2 into minus 4 କେତେ? ମାଇନସ୍ 8। ତାର ହେଇଗଲା 7 ପ୍ଲସ୍ କ'ଣ ହେଇଗଲା ଏଇଟା କେତେ? ମାଇନସ୍ 8। ଏଇଟା ମାଇନସ୍ 8। This equal କେତେ ହେବ ଦେଖ। 7 ପ୍ଲସ୍ ମାଇନସ୍ 8 ଅର୍ଥ ହେଲା plus minus minus, 7 minus 8। This ଆମର ହେଇଯିବ ଏଇଟା ମାଇନସ୍ 1, ମାଇନସ୍ 1 ହେବ ଏଇଟା। ବର୍ତ୍ତମାନ T4 ବାହାର କରିବାକୁ କହିଛି। ଦେଖ, T4 କେତେ ହେବ? ସେମ୍, ଏ ସ୍ଥାନରେ କେତେ ନେବା? ଏ ଆମର ଦେଇଛି 7 ପ୍ଲସ୍, ଆମର 7 ପ୍ଲସ୍ କେତେ? ଏନ୍ ମାଇନସ୍ 1। ଏନ୍ଟା ଏବେ କେତେ? ଏନ୍ଟା ଏବେ 4, ଏବେ 4 ହେଇଗଲା। 4 ମାଇନସ୍, ଏନ୍ ସ୍ଥାନରେ 4 ନେବା, 1 into 4 minus 1 into କେତେ? ଡିଟା ମାଇନସ୍ 4, ଡି ହେବା minus 4, D minus 4। This equal to କେତେ ଆମ ଦେଖ, 7 ପ୍ଲସ୍ କେତେ? 4 ମାଇନସ୍ 1 କେତେ? 4 ମାଇନସ୍ 1 ହେଉଛି 3। 4 ମାଇନସ୍ 1 ହେଉଛି 3 ଇଣ୍ଟୁ -4, ଏଇ -4 ଅଛି। ନେକ୍ସଟ ଦେଖ, 7 ପ୍ଲସ୍ ଯେଉଁ ଅଛି, 7 ଯେଉଁ ଆମର ଅଛି ପ୍ଲସ୍ ଅଛି, 3 ଇଣ୍ଟୁ -4 କେତେ? 3 ଇଣ୍ଟୁ -4 ହେଉଛି 4 3 12, -12। ଏଇଟା ହେଲା -12, -12। This equal ଦେଖ, this equal କେତେ ହେଇଯିବ ତାହେଲେ? କେତେ ହେଲା? 7 ପ୍ଲସ୍ ମାଇନସ୍ କେତେ ହେବ? ମାଇନସ୍ ହେଇଯାଏ। ମୁଁ ଲେଖିଦେଉଛି କେମିତି କରାଯାଏ ଏଟାକୁ। 7 ପ୍ଲସ୍ ମାଇନସ୍ ଯେଉଁ ଅଛି ଆମ ସାଇନ୍ଟା ମାଇନସ୍ ହେଇକି ଏଇଟା 12 ହେଇଯିବ। ଯେଉଁ ଏଇଠି ଦେଖୁଛ, ଏଇ ଯେଉଁ ପ୍ଲସ୍ ମାଇନସ୍ ଯେଉଁ ଅଛି, ଏଇଟା ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯାଏ, ଏଇଟା ମାଇନସ୍ ହେଇଯିବ। ଏଇଟା 7 ମାଇନସ୍ 12, 7 ମାଇନସ୍ 12 କେତେ ହେବ? 7 ମାଇନସ୍ 12 ହେଇଯିବ -5। ଏଇଟା ହେଲା -5। ବର୍ତ୍ତମାନ ଦେଖ ବିଟ୍ 4, ପ୍ରଥମ ପଦ ଏ 10 ଦେଇଛି, ଡି 5 ଦେଇଛି। ମାନେ ଏବେ ଦେଖ, T N A plus n minus 1 into d ବାହାର କରିବା। ଏ କେତେ ଅଛି ଦେଖ, ଭ୍ୟାଲୁ ପୁଟ୍ କରିବା। ଏ ଅଛି କେତେ? ଏ ଅଛି 10 ପ୍ଲସ୍ ଦେଖ ଆମର ବର୍ତ୍ତମାନ n minus 1, n minus 1, n କେତେ ନେବି? 2 ନେବି। 2 minus 1 into d କେତେ ଅଛି? ଡି 5 ଅଛି, 5 ପୁଟ୍ କଲି। This equal କେତେ ହେବ? This equal ଦେଖ, ପ୍ରଥମେ ଯେମିତି ଅଛି 10କୁ 10 ଲେଖିବ, ତାପରେ ଯେଉଁ ଅଛି 10 ପ୍ଲସ୍ 2 ମାଇନସ୍ 1 କେତେ? 2 ମାଇନସ୍ 1 କରିବାର ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ 2 ମାଇନସ୍ 1 ହେଉଛି 1 ଇଣ୍ଟୁ ଏଇଟା କେତେ? 1 ଇଣ୍ଟୁ 5। ପୁଣି this equal to ଦେଖ, this equal to କେତେ ମୁଁ ଅଛି? 10, ଏଇଟା ଅଛି ପ୍ଲସ୍ 1 ଇଣ୍ଟୁ 5 କେତେ? 1 ଇଣ୍ଟୁ 5 ହେଉଛି 5। This equal to ହେଇଗଲା ଦେଖ ଏଇଟା କେତେ? 10 ପ୍ଲସ୍ 5। ଦେଖ, ସରି, ଏଇଠି ଦେଖ, ଏବେ କେତେ ହେବ? 10 ପ୍ଲସ୍ 5 କେତେ? 15। ଆନ୍ସର୍ ହେଇଗଲା ଏଟାର 15। ଠିକ୍ ଅଛି। ନେକ୍ସଟ ବାହାର କରିବା ଆମେ ଟି3 ବାହାର କରିବା। ଟି3, ଏନ୍ ସ୍ଥାନରେ 3 ନେବା। ଦେଖ, ଏକ୍ଜାକ୍ଟଲି ନେବା। ଏ କେତେ? ଏ ପ୍ରଥମେ 10 ନେବା। 10 ପ୍ଲସ୍ କେତେ? 10 ପ୍ଲସ୍ ଆମର ହେଉଛି ଆମର ଦେଖ ଏଇଟା ଅଛି ଏନ୍ ମାଇନସ୍ 1, ଏନ୍ଟା କେତେ ହେବେ? 3, 3 ମାଇନସ୍ 1, 3 ମାଇନସ୍ 1 ନେଇଯିବା। ତାପରେ ଇଣ୍ଟୁ କେତେ ଅଛି? ଡି କେତେ ଅଛି? ଡି 5 ଅଛି। ଠିକ୍ ଅଛି। This is equal to ଦେଖ, this is equal to ହେଇଗଲା ଆମର 10କୁ 10 ଲେଖିବା। 10କୁ 10 ଲେଖିଲି, ପ୍ଲସ୍ ଲେଖିଲି, 3 ମାଇନସ୍ 1 କେତେ? 3 ମାଇନସ୍ 1 ହେଉଛି 2। 2 ଇଣ୍ଟୁ କେତେ ଅଛି? 2 ଇଣ୍ଟୁ 5। ନେକ୍ସଟ ଷ୍ଟେପ୍ରେ ଆମର ଯେଉଁ ଅଛି, ନେକ୍ସଟ ଷ୍ଟେପ୍ କରିବା। ଦେଖ, ଏଇ 10କୁ 10 ଲେଖିବା, ଆମର ଅଛି ପ୍ଲସ୍ 2 ଇଣ୍ଟୁ 5 କେତେ? 2 ଇଣ୍ଟୁ 5 ହେଲା 10। ବର୍ତ୍ତମାନ 10 ଇଣ୍ଟୁ 10 କେତେ? This equal 10 into 10 ହେଉଛି 100। 10 plus 10, sorry, 10 plus 10 ହେଉଛି 20। ଏଇଟା ହେଇଗଲା 20। ନେକ୍ସଟ ଯିବା, ଟି4 ବାହାର କରିବା। ମାନେ ଏନ୍ ସ୍ଥାନରେ ଆମେ କେତେ ନେବା? ଏନ୍ ସ୍ଥାନରେ ଆମେ 4 ନେବା। ଏନ୍ ସ୍ଥାନରେ ଆମେ 4 ନେଇକି ବାହାର କରିବା। ଦେଖ, ଏଇଟା ହେଲା 10 ପ୍ଲସ୍ ଏନ୍ ସ୍ଥାନରେ କେତେ ହେଲା? 4। ମାଇନସ୍ ନେବା, 4 ମାଇନସ୍ 1 ନେବା ଇଣ୍ଟୁ 5। ଦେଖ, this equal କେତେ ହେଇଯିବ? This is equal to ଦେଖ କ'ଣ ଅଛି? 10 plus 4 minus 4 minus 1 into 5 ଅଛି। ମୁଁ 10କୁ 10 ଲେଖିଲି, ଯେଉଁ ପ୍ଲସ୍ ଅଛି ପ୍ଲସ୍ ଦେଲି। 4 ମାଇନସ୍ 1 କେତେ? 4 ମାଇନସ୍ 1 ହେଉଛି 3। 4 ମାଇନସ୍ 1 କେତେ? 3 ଇଣ୍ଟୁ 5। This equal କେତେ? 10କୁ 10 ଦେଖ, 10କୁ 10 ପ୍ଲସ୍ ଆମର ଯେଉଁ ପ୍ଲସ୍ ଅଛି ପ୍ଲସ୍ ଦେଲି, 5 3 15। ଏଇଟା ହେଇଗଲା। This equal to କେତେ ହେଲା? ଦେଖ କେତେ ହେଇଯିବ? ଏଇ 10କୁ 10, ସରି, ଏଇଟା 10କୁ 10 ଲେଖିବ, ଭୁଲ ହେଇଯାଇଛି ଟିକେ ଲେଖିବାରେ, ଲେଖିବା ମିଷ୍ଟେକ୍। 10କୁ 10, ଏଇଟା ହେଇଗଲା ଆନ୍ସର୍ ଆମର 10 ପ୍ଲସ୍ କି 25, 25। ଏଇଟା ଥିଲା ଆମର କେତେ? ବିଟ୍ 4ଟା ଥିଲା। ବର୍ତ୍ତମାନ ବିଟ୍ 5 କରିବା। ଭିରେ ଦେଇଛି, ଏ ଦେଇଛି 1/2, ଡି ଦେଇଛି 3/2। ଆମକୁ ବାହାର କରିବାର ଅଛି ଟି2, ଟି3 ଏବଂ ଟି4 ବାହାର କରିବାର ଅଛି। ଠିକ୍ ଅଛି। ଦେଖ, ଏଇଟା 1/2 ଦେଇଛି। ତ ଦେଖ, ଏ କେତେ ଦେଇଛି? ଏ ଆମେ ଲେଖିବା 1/2 ଲେଖିଦେଲା। ଏ 1/2 ଇଣ୍ଟୁ n କେତେ ଅଛି? N ଦେଖ, a by 2 plus a by 2, ମାନେ ସରି, 1 ବାଇ 2 ଯେଉଁ ଏ ଅଛି, ଏ ପୁଟ୍ କଲା 1 by 2 plus n କେତେ? ଆମେ n ତ ଏବେ ଆମେ T2 ବାହାର କରୁଛୁ, ମାନେ 2n। ଏଠି 2 ମାଇନସ୍ କେତେ? 2 ମାଇନସ୍ 1 ଇଣ୍ଟୁ d କେତେ? D ଅଛି 3 by 2 put କଲି, ଠିକ୍ ଅଛି। ଦେଖ, this is equal to କେତେ ହେଇଯିବ? This equal to ଦେଖ, ଆମେ this equal ହେଇଗଲା ଏଇଟା। ଦେଖ, 1 ବାଇ 2କୁ 1 ବାଇ 2 ଲେଖିବା। 1 ବାଇ 2କୁ ମୁଁ 1 ବାଇ 2 ଲେଖିଥିଲି, ତାର ଏବେ ତାର କାମ ନାହିଁ, ପ୍ଲସ୍ ପ୍ଲସ୍ ଦେଲି। ବର୍ତ୍ତମାନ ମୁଁ ଏଇଟା କରିବି, 2 ମାଇନସ୍ 1 କରିବାର ଅଛି। 2 ମାଇନସ୍ 1 କେତେ? 1। 2 ମାଇନସ୍ 1 ହେଲା ଆମର କେତେ? 1। 1 ଲେଖିବି, ଇଣ୍ଟୁ କେତେ? 3 by 2, 3 by into 3 by 3 by 2, ଠିକ୍ ଅଛି। ନେକ୍ସଟ ଦେଖ, this is equal to କେତେ? This is equal to ହେଲା ଦେଖ, 1 by 2, 1 by 2 1 by 2 ଲେଖିଦେଲି, 1 by 2 1 by 2 ଲେଖିଲି, ପ୍ଲସ୍କୁ ପ୍ଲସ୍ ଦେଲି। ତ 1 by 3 into 1 by 3, 1 into 3 by 2। ମୋତେ ଦେଖ, 1 ଇଣ୍ଟୁ 3 କେତେ ହେବ? 1 ଇଣ୍ଟୁ 3 3 ହେବ, 3 ଏକେ 3, 3 ବାଇ 2 ହେଇଯିବ। ଏଇଟା ହେଇଯିବ ଆମର 3 ବାଇ 2, ଏଇଟା 3 ବାଇ 2, ଠିକ୍ ଅଛି, 3 ବାଇ 2, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ କ'ଣ କରିବା। This equal to ଆମର ଯେଉଁ ଅଛି, this equal to ଆମର ହେଇଗଲା, ଦେଖ କ'ଣ ଦେଖିବା, this equal ହେଇଗଲା। ଏବେ ଲସାଗୁ ନେଇଯିବା, ଏବେ ଲସାଗୁ ନେଇଯିବା। ଦେଖ, ଲସାଗୁ ନେଇଗଲା, ଲସାଗୁ କେତେ? 2, 2 ଲସାଗୁ 2, 2 ନେଇଗଲା। ତ ହର ସମାନ ଥିଲେ ଲବ ସବୁ ପ୍ଲସ୍ ହେଇଯାଏ, ଯଦି ପ୍ଲସ୍ ପ୍ଲସ୍ ହେଇଯିବ। ଆନ୍ସର୍ କେତେ? ଦେଖ, 1 plus 3 equal to କେତେ? 4 by 2 equal to ହେଲା 4 ବାଇ 2। ଆମର ଆନ୍ସର୍ କେତେ ହେଉଛି? 4 ବାଇ 2 ହେଉଛି। ଆମେ ଯେଉଁ ଏଇଟା କରିଲା ବେଲେ ଆମର ହେଉଛି 4 ବାଇ କେତେ ହେଉଛି? 4 ବାଇ 2। ତ ଆମେ ଏଠି ଲେଖିଦେବା 4 ବାଇ 2। ଏଇଟା ଆମର ହେଇଗଲା କେତେ ଜାଣିଲ? ଏଇଟା 4 ବାଇ 2। 4 ବାଇ 2ଟା କାହା ସହିତ ସମାନ? 4 by 2 equal ଦେଖ, ଏଇଟା 4 ବାଇ 2 ମୁଁ କରିଦିଏ। ଯେଉଁ 4 ବାଇ 2 ଅଛି, ଆମେ ଯଦି କାଟିଦେବା, 2 ଦୁଗୁଣେ 4, ସେ 2 ହେଇଯିବ। କେତେ ହେଇଯିବ ସେଟା? 2 ହେଇଯିବ। ଏଇଟା ହେଲା 2। ଆନ୍ସର୍ ହେଇଗଲା ଆମର କେତେ? ଆନ୍ସର୍ 2। ଆମର ଆନ୍ସର୍ ହେଇଗଲା 2। ବର୍ତ୍ତମାନ ଦେଖ, T3 ବାହାର କରିବା। ଏଇଟା ପ୍ଲସ୍, ଏଇଟା ପ୍ଲସ୍। ଦେଖ, ଠିକ୍ ଅଛି। ଏଇଟା 1 ବାଇ 2କୁ 1 ବାଇ 2 ଲେଖିବା, ତ କିଛି କାମ ନାହିଁ ଏବେ। 1 ବାଇ 2କୁ 1 ବାଇ 2, ଠିକ୍ ଅଛି, 1 ବାଇ 2 ଏଇଟା ପ୍ଲସ୍। ଦେଖ, ଏଇ ଯେଉଁ 3 ମାଇନସ୍ 1 ଅଛି, 3 ମାଇନସ୍ 1ଟା କେତେ? 3 ମାଇନସ୍ 1ଟା ହେଲା 2। 2 ଇଣ୍ଟୁ କେତେ? 2 ଇଣ୍ଟୁ ଆମର ହେଇଛି 3 by 2, 3 into 2, 2 into 3, 2, 2 into 3 by 2, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ କ'ଣ ହେବ। This is equal to 1 by 2 କୁ 1 by 2 ଲେଖିବା। ଦେଖ, 1 by 2 କୁ 1 by 2 ଲେଖିଲା, ପ୍ଲସ୍ ଯେଉଁ ଦେଖ, 2 ଇଣ୍ଟୁ 3 କେତେ? 6। 2 ଇଣ୍ଟୁ 3 ହେଉଛି 6। କେତେ ହେବ ଆମର ଏଇଟା? 6। ଏଇଟା ଆମର ଦେଖ, ଏଇଟା ଆମର ହେଇଗଲା 2 ଇଣ୍ଟୁ 3 ହେଲା 6। ତାହେଲେ ବାଇ 2 ଅଛି, ବାଇ 2 ଲେଖିବା। ଦେଖ, ବର୍ତ୍ତମାନ ଦେଖ, ଏଇ ନମ୍ବରଟା ଦେଖ, ଏଇ ଜାଗାରେ ଯେଉଁ ଦେଇଛି ଏଇଟା ଦେଖ କ'ଣ ହେବ। 1 ବାଇ 2 ଅଛି, ଲସାଗୁ କେତେ ନେବା? 2 ନେବା, ଉପରଟା ପ୍ଲସ୍ ହେଇଯିବ। 1 plus 6, 1 plus 6 କେତେ? 7, 7 ବାଇ 2 ହେଇଯିବ। ଏଇଟା ହେଇଯିବ ଆମର ଆନ୍ସର୍ 7 ବାଇ 2, ଠିକ୍ ଅଛି। ଏଇଟା ଆମେ 7 ବାଇ 2 ଲେଖିବା। ଦେଖ, enter, this is equal to କେତେ ହେଉଛି? 7 ବାଇ 2। ଆନ୍ସର୍ ହେଇଗଲା ଏଇଟା ଆମର 7 ବାଇ 2। ଏଇଟା 7 ବାଇ 2 ଆନ୍ସର୍ ହେଲା। ବର୍ତ୍ତମାନ କରିବା ଆମେ ଦେଖ T4ଟା, T4 is equal to କେତେ? ଦେଖ, ଲେଖିଦେବା T4 is equal to a ସ୍ଥାନରେ ଏ କେତେ ଅଛି ଆମର? ଏ ଦେଖିଦେବା, ଏ ଅଛି 1 by 2 a plus a, 1 by 2 a plus n minus 1। ଆମର n କେତେ ଅଛି? N ଦେଖ, n 4 ବାହାର କରୁଛି, T4 କରୁଛି, 4 minus 1, 4 minus 1 into d। ଡିଟା କେତେ ଅଛି? D ସବୁବେଳେ ସମାନ 3 ବାଇ 2। D ଅଛି 3 ବାଇ 2 ଅଛି, ଠିକ୍ ଅଛି। ଏଣ୍ଟର।
ଦେଖ, ବର୍ତ୍ତମାନ ଆମେ କରିବା ଏଇଟା 1 ବାଇ 2କୁ 1 ବାଇ 2 ଲେଖିଲି, 1 ବାଇ 2କୁ 1 ବାଇ 2 ଲେଖିଲି, ପ୍ଲସ୍ 4 ମାଇନସ୍ 1 କେତେ? 4 ମାଇନସ୍ 1। ଏବେ ଏଇ 4 ମାଇନସ୍ 1 କରିବ। ଦେଖ, ଏ ଯେଉଁ 4 ମାଇନସ୍ 1, 4 ମାଇନସ୍ 1କୁ କରିବା ଏବେ ନେକ୍ସଟ ଷ୍ଟେପ୍ରେ। 4 ମାଇନସ୍ 1ଟା କେତେ? 3 ଇଣ୍ଟୁ 3 ଇଣ୍ଟୁ କେତେ? 3 by 2, 3 by 2। ତ ଏଣ୍ଟର। ଦେଖ, this is equal to କେତେ ହେବ? This is equal to ହେଇଯିବ ସେ 1 ବାଇ 2କୁ ମୁଁ 1 ବାଇ 2 ଲେଖିଲି, ପ୍ଲସ୍ ଦେଖ, 3 ଇଣ୍ଟୁ 3 କେତେ? 9, 9 by 2 exactly. ଦେଖ, ଯେଉଁ ଏଣ୍ଟର କଲି ଏଟାକୁ, ମାନେ this is equal to ଦେଖ, 1 by 2, 9 by 2, ମାନେ ହର ସମାନ ଅଛି, ଉପରେ ପ୍ଲସ୍ ହେଇଯିବ। ଉପରେ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ ଉପରେ ସବୁ। ତ ପ୍ଲସ୍ ହେଇଗଲେ କେତେ ହେବ? 9, ଲବ ସବୁ ପ୍ଲସ୍ ହେଇଯିବ, 10 by 2। 10 by 2ଟା କେତେ? 10 by 2 is equal to କେତେ ଆମର ଏଇଟା? 10 by 2 is equal to 5। T4 ବାହାରିଗଲା କେତେ? 5। ବର୍ତ୍ତମାନ ଦେଖ, ବିଟ୍ 60, ଏ ଦେଇଛି 1 ବାଇ 2 ଏବଂ ଡି ଦେଇଛି ମାଇନସ୍ 1, ଡି ଦେଇଛି ମାଇନସ୍ 1। ବାହାର କରିବା। ଦେଖ, ଟି 2 ବାହାର କରିବା ପ୍ରଥମେ। ଟି 2 କେତେ? ଟି 2 ଏ ସ୍ଥାନରେ କେତେ ନେବା? ଏ ସ୍ଥାନରେ 1 by n by 2 ନେବା, ପ୍ଲସ୍ କେତେ? ଏନ୍ ମାଇନସ୍ 1। ଏଠି ଆମେ ଏନ୍ କେତେ ନେବା? ଏନ୍ ଆମେ ନେବା, ଏନ୍ କେତେ ଅଛି? ଟି 2 ମାନେ 2, 2 minus 2 minus 1 ହେଲା, 2 ମାଇନସ୍ 1 କରିବା, 2 ମାଇନସ୍ 1 କରିବା, ଠିକ୍ ଅଛି। ଇଣ୍ଟୁ କେତେ? ଇଣ୍ଟୁ ଡି କେତେ ଅଛି? ଡି ଆମର ଅଛି ମାଇନସ୍ 1। ମାଇନସ୍ 1କୁ ବ୍ରାକେଟ୍ ଲେଖିବା, ମାଇନସ୍ 1, ସରି, 1 ଇନ୍ ମାଇନସ୍ 1କୁ ବ୍ରାକେଟ୍ ଲେଖିବା, ମାଇନସ୍ 1, ଠିକ୍ ଅଛି। ନେକ୍ସଟ କରିବା। ଦେଖ, this equal to ଦେଖ ଆମର କ'ଣ ହେଇଛି? 1 ବାଇ 2କୁ 1 ବାଇ 2 ଲେଖିଦିଅ, 1 ବାଇ 2କୁ 1 ବାଇ 2 ଲେଖିଦେଲା, ଠିକ୍ ଅଛି। ପ୍ଲସ୍କୁ ପ୍ଲସ୍ ସାଇନ୍ ଦେବୁ। ବର୍ତ୍ତମାନ 2 ମାଇନସ୍ 1 କରିବା। 2 ମାଇନସ୍ 1 କେତେ? ସେଇଟା ହେଉଛି 1। 1 ଇଣ୍ଟୁ କେତେ? 1 into minus 1, 1 into minus 1, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଟା 1 by 2, 1 by 2, 1 by 2 ଲେଖିବା। ଏବେ ନେକ୍ସଟ ଷ୍ଟେପ୍ରେ 1 ବାଇ 2 1 ଲେଖିବା। ଯେଉଁ ପ୍ଲସ୍ ଅଛି, ପ୍ଲସ୍କୁ ପ୍ଲସ୍ ଲେଖିଦେବା। 1 ଇଣ୍ଟୁ ମାଇନସ୍ 1 କେତେ? 1 ଇଣ୍ଟୁ ମାଇନସ୍ 1 ହେଉଛି ମାଇନସ୍ 1, ମାଇନସ୍ 1। ବର୍ତ୍ତମାନ ଦେଖ କ'ଣ ହେଲା? 1 ବାଇ 2 ମାଇନସ୍ 1, ତାର ଅର୍ଥ ହେଲା this equal, ଆଉ ଗୋଟେ ଷ୍ଟେପ୍ କରିଦେବା। This is equal to ଦେଖ, ଆଉ ଗୋଟେ ଷ୍ଟେପ୍ ହେଲା 1 by 2 plus minus କେତେ ହୁଏ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଏ, ମାଇନସ୍ 1, 1 by 2 minus 1। ଏବେ ବର୍ତ୍ତମାନ କ'ଣ କରିବା? ଏଟାକୁ ମାଇନସ୍ କରିବା। ହଁ, ମାଇନସ୍ କେମିତି ହେବ ଦେଖ, ମାଇନସ୍ କେମିତି କରିବା ଦେଖ। ଦେଇଛି କ'ଣ? 1 by 2 minus 1 ଅଛି। This ଲସାଗୁ କେତେ ଯିବ? 2 ଯିବ। ଏଇ 2, ଏଇଟା 1। ଦେଖ, ଏଇ 1କୁ 1 ଲେଖିବା, ମାଇନସ୍ 2 1 2, ତାକୁ ତା ସହିତ ଗୁଣନ କରି 2 1 2। ତ ଏବେ 1 ମାଇନସ୍ 2 ଯେଉଁ ହେଉଛି, 1 ମାଇନସ୍ 2ଟା କେତେ? ମାଇନସ୍ 1 ବାଇ 2। ଏଇଟା ହେଇଯିବ ମାଇନସ୍ 1 ବାଇ 2। ଏଟା ଆନ୍ସର୍ ହେଇଯିବ କ'ଣ? ମାଇନସ୍ 1 ବାଇ 2। ଏଇଟା ହେଇଯିବ this is equal to, ଏଇଟା ହେଇଗଲା କେତେ? ମାଇନସ୍ 1 ବାଇ 2। ଆନ୍ସର୍ଟା ହେଇଗଲା ମାଇନସ୍ 1 by 2। ତାର ଆନ୍ସର୍ ମାଇନସ୍ 1 ବାଇ 2। ବର୍ତ୍ତମାନ ଟି 3 ବାହାର କରିବା। ସେମ୍, ଏ କେତେ? ଏବେ ଏ ପୁଟ୍ କରିବା 1 ବାଇ 2, ଠିକ୍ ଅଛି। ତାପରେ ଦେଖ, ଏ କେତେ ଦେଇଛି? 1 ବାଇ 2। ତାପରେ n minus 1, a plus plus, ତାପରେ ଏନ୍ ମାଇନସ୍ 1। ଏନ୍ଟା କେତେ? ଏନ୍ଟା ଏଠି 3, 3 ବ୍ରାକେଟ୍ ଦେଇଦେବା, 3 ମାଇନସ୍ 1, 3 ମାଇନସ୍, ଏଇଟା ହେଲା 3 ମାଇନସ୍ 1, ଠିକ୍ ଅଛି। ଇଣ୍ଟୁ ଡି, ଇଣ୍ଟୁ ଡି, ଡିଟା କେତେ ଅଛି? ଇଣ୍ଟୁ ଡି ଦେଇଛି ଆମର କେତେ? Minus 1 into minus 1, minus, sorry, minus 1, ଠିକ୍ ଅଛି। ଦେଖ, this equal to 1 by 2କୁ 1 by 2 ଲେଖ, 1 ବାଇ 2କୁ 1 ବାଇ 2 ଲେଖିଲା, ପ୍ଲସ୍କୁ ପ୍ଲସ୍ ଦେବା, 3 ମାଇନସ୍ 1 କରିବା ପ୍ରଥମେ। 3 ମାଇନସ୍ 1 କେତେ? 3 ମାଇନସ୍ 1 ହେଉଛି 2, 2 ଇଣ୍ଟୁ କେତେ? Minus 1, 2 into minus 1। This equal to ଦେଖ, 1 ବାଇ 2କୁ 1 ବାଇ 2 ଲେଖ, ଆମର ଯେଉଁ ପ୍ଲସ୍ ଅଛି ପ୍ଲସ୍ ଦେବା, 2 ଇଣ୍ଟୁ ମାଇନସ୍ 1 କେତେ? ଏବେ 2 ଇଣ୍ଟୁ ମାଇନସ୍ 1 କରିବା। 2 ଇଣ୍ଟୁ ମାଇନସ୍ 1 ହେଉଛି ମାଇନସ୍ 2। କେତେ? ମାଇନସ୍ 2। ତ this equal to ଦେଖ, this is equal to କେତେ? ଆମର this equal to ହେଇଗଲା। ଏବେ ଆମେ କରିବା ଦେଖ, ଏବେ 1 ବାଇ 2 ମାଇନସ୍ କ'ଣ କରିବା ଆମେ? 1 ବାଇ 2 ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। 1 ବାଇ 2 ମାଇନସ୍ 2 କରିବା ଏବେ। ଦେଖ କେମିତି ହେଉଛି। 1 ବାଇ ଏଇଠି କରିବାନି, ଥାଉ। ଦେଖ, 1 ବାଇ 2 ମାଇନସ୍ 2 ଦେଇଛି, ଲସାଗୁ କେତେ? 2 ନେବା। ତ ଦେଖ, ଏଇ 2 ଆଉ ଏଇ 2, ମାନେ 2 ହରଣ 2, ଏଇ 2କୁ 2 ସହିତ ହରିବ ହେଲେ 1 ହେଇଯିବ। 1 ଲବରେ ଗୁଣିଲେ 1 1 1, ମାଇନସ୍ ଏଇଟା ଦେଖ, 2 ଦୁଗୁଣେ 2 ଦୁଗୁଣେ 4, 2 ଦୁଗୁଣେ କେତେ? 4। ତ 1ରୁ 4 ମାଇନସ୍ ହେଲେ ମାଇନସ୍ 3। ଏଇଟା ହେଇଯିବ ମାଇନସ୍ 3 ବାଇ 2। ଏଇଟା ହେଲା ମାଇନସ୍ 3 ବାଇ 2। ତ ଆମେ ହେଇଗଲା ଏଇଟା this equal to କେତେ? ଦେଖ, ଆନ୍ସର୍ ହେଇଗଲା ମାଇନସ୍ 3 ବାଇ, ଏଇଟା ମାଇନସ୍ 3 ବାଇ 2। ବର୍ତ୍ତମାନ T4 କରିବା। ବର୍ତ୍ତମାନ T4 ବାହାର କରିବା। T4 ଏ କେତେ ଦେଇଛି? ଏ ଦେଇଛି, ଦେଖ, ଏ 1 ବାଇ 2କୁ 1 by 2 plus n minus 1, n minus 1 ସ୍ଥାନରେ ଏନ୍ କେତେ ନେଇଛି? ଏବେ 4 ନେଲି, 4 ମାଇନସ୍ 1, ଠିକ୍ ଅଛି, ବ୍ରାକେଟ୍ ଏଣ୍ଡ କରିବି, ଇଣ୍ଟୁ ଡି। ଡି କେତେ ଅଛି? ଡି ଅଛି ଆମର, ଦେଇଦେଇଛି ମାଇନସ୍ 1, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଯେଉଁ ଅଛି, ନେକ୍ସଟ ଷ୍ଟେପ୍କୁ ଦେଖ। ନେକ୍ସଟ ଷ୍ଟେପ୍ ଅଛି this is equal to ଆମେ 1 ବାଇ 2କୁ 1 ବାଇ 2 ଲେଖିବା। ଦେଖ, ଯେମିତି ଷ୍ଟେପ୍ ୱାଇଜ୍ କରୁଛେ ସେମିତି କରିବ। ପ୍ଲସ୍ 4 ମାଇନସ୍ 1 କେତେ? 4 ମାଇନସ୍ 1 ହେଉଛି ଆମର 3। 3 ଇଣ୍ଟୁ କେତେ? 3 ଇଣ୍ଟୁ ଏବେ ମାଇନସ୍ 1 ଯେଉଁ ଅଛି, ମାଇନସ୍ 1କୁ ଲେଖିଦେବା, ମାଇନସ୍ 1। ଦେଖ, this is equal to କେତେ ହେଇଗଲା? 1 ବାଇ 2କୁ 1 ବାଇ 2 ଲେଖିଲା, 1 ବାଇ 2କୁ 1 ବାଇ 2 ଲେଖିଲା। ଦେଖ, ପ୍ଲସ୍, ଦେଖ ଯେଉଁ ଅଛି ପ୍ଲସ୍ ଅଛି, ପ୍ଲସ୍ ଦେଲି। ଆମର କ'ଣ ହେବ ଏବେ? ଏଇଟା ଦେଖ, 3 into minus 1 minus 3, minus 3 ହେବ। ମାଇନସ୍ 3 ହେଇଗଲା। ବର୍ତ୍ତମାନ ଆମେ ତାକୁ ସମାଧାନ ଯଦି କରାଯାଏ, ଦେଖ ଯେଉଁ ଅଛି, ଦେଖ କେତେ ଅଛି ଏଠି କରିଦେଉଛି, 1 by 2 minus 3 ଅଛି। ଲସାଗୁ କେତେ ନେବା? ଲସାଗୁ 2 ନେବା। 2 ହେଲେ ଏଇ 1କୁ 1 ଲେଖିବା, 2 ଇଣ୍ଟୁ 3 6, ଏଟା ହେଇଯିବ ମାଇନସ୍ 5 ବାଇ 2। ଆନ୍ସର୍ କେତେ ହେଇଯିବ? ମାଇନସ୍ 5 ବାଇ 2। ଆନ୍ସର୍ ହେଇଯିବ ଆମର ମାଇନସ୍ 5 ବାଇ 2। ଏଇଟା ହେଲା this is equal to ଆମର କେତେ ହେଲା? ଏଇଟା ମାଇନସ୍ 5 ବାଇ 2। ଆନ୍ସର୍ ହେଲା ମାଇନସ୍ 5 ବାଇ 2। ଏହା ଥିଲା ନମ୍ବର 6। ନମ୍ବର 6 ସରିଲା।